ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଦଇଶପାଟଣା ସାଂସ୍କୃତିକ ପରିଷଦ ପକ୍ଷରୁ ଭାଲିଆବିଲି ସ୍ଥିତ ଶାନ୍ତି ମଇଦାନରେ ପୁସ୍ତକ ଉନ୍ମୋଚନ ଓ ରଜ ଉତ୍ସବ ପାଳନ କରାଯାଇଛି। ଏ ଅବସରରେ ଅନୁଷ୍ଠାନର 50 ଘଣ୍ଟାର ସ୍ୱଚ୍ଛ ଭାରତ ଅଭିଯାନ ଫଟୋ ପ୍ରଦର୍ଶନୀ ମେଳାକୁ ଅତିଥିମାନେ ପରିଦର୍ଶନ କରିଥିଲେ। ପରେ ଉପଦେଷ୍ଟା ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଶ୍ରୀ ପ୍ରବୋଧ ରଥ, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସହ ଅନ୍ୟ ଅତିଥିମାନେ ଯୋଗଦେଇ ନାଟ୍ୟଗୁରୁ ସ୍ୱର୍ଗତ କାଶୀନାଥ ସାହୁ ଓ ଦୀନବନ୍ଧୁ ବେହୁରାଙ୍କ ରଚିତ ଦୁଇଟି ପୁସ୍ତକ ଉନ୍ମୋଚନ କରିଥିଲେ। ଏହାସହ ପିପିଲି ମାଟିର ଅମ୍ଳାନ ପ୍ରତିଭା ଓ କାଳଜୟୀ ଶତାବ୍ଦୀ ପୁରୁଷ ସ୍ୱର୍ଗତ କାଶୀନାଥ ସାହୁଙ୍କ ଜୀବନୀ ଉପରେ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ଦୟାନଦୀ ପାର୍ଶ୍ୱରେ ପ୍ରଭାବିତ ହୋଇଥିବା ଗଙ୍ଗୁଆ ନଦୀର ବାସ୍ତବ ରୂପରେଖ ଉପରେ ଆଲୋକପାତ କରାଯାଇଥିଲା। ଚାଷୀମାନଙ୍କ ଜୀବନରେଖା ଗଙ୍ଗୁଆ ନଦୀ ଏବେ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇ ପଡ଼ିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଜନଜାଗରଣ ସଚେତନତା ଉପରେ ଅତିଥିମାନେ ମତ ପ୍ରକାଶ କରିଥିଲେ।
ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏହି ବହି ଉନ୍ମୋଚନ ଏବଂ ରଜ ପର୍ବ ଉପଲକ୍ଷେ ଏହି ପ୍ରୋଗ୍ରାମ ଥିଲା ଏବଂ ଯାହା ଆପଣମାନେ ଜାଣନ୍ତି, ସ୍ୱର୍ଗତ କାଶୀନାଥ ସାହୁଙ୍କ ଉପରେ ଲିଖିତ ପୁସ୍ତକର ଉନ୍ମୋଚନ ହୋଇଛି। ତା ସହିତ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଏବେ ଆରମ୍ଭ ହେବ। ତା ସହିତ ଆମର ପିପିଲି ସାଂସ୍କୃତିକ ପରିଷଦର ବିଭିନ୍ନ ଡେଭଲପମେଣ୍ଟ କାମର ଗୋଟେ ଫଟୋ ଏକ୍ଜିବିସନ୍ ମଧ୍ୟ ଇନାଗୁରେଟ୍ ହେଇଛି ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ବିଭିନ୍ନ କ୍ଷେତ୍ରରେ, ସେ ସ୍ପୋର୍ଟସ୍ ପର୍ସନାଲିଟିକୁ ଏନକରେଜ୍ କରିବା, ସ୍ପୋର୍ଟସ୍ ଇଭେଣ୍ଟ କରିବା, କଲଚରାଲ୍ ଇଭେଣ୍ଟ କରିବା, ଡ୍ରାମା ଆୟୋଜନ କରିବା, ତା ସହିତ ସ୍ୱଚ୍ଛ ଭାରତର ମିଶନରେ ଯେତେବେଳେ ସ୍ୱଚ୍ଛତା ଉପରେ ପାଖାପାଖି 500 ଘଣ୍ଟାର କଣ୍ଟ୍ରିବ୍ୟୁସନରେ ସେ ସଫେଇ କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ବିଭିନ୍ନ ପ୍ରୋଗ୍ରାମ ରହିଛି ଏବଂ ମୋ ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ସହିତ ବି ତାଙ୍କର ବିଭିନ୍ନ ପ୍ରୋଗ୍ରାମ ହେଇଛି ଏବଂ ନିଶ୍ଚିତ ରୂପେ ଆଜି ମୋତେ ବି ଭଲ ଲାଗୁଛି ଏଇଭଳି ପ୍ରୋଗ୍ରାମରେ ଯୋଗଦାନ।
ଶେଷରେ ସ୍ଥାନୀୟ ପଲ୍ଲବୀ ଓ ଜାଗୃତି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଜ ଉପଲକ୍ଷେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମଟି ପରିଷଦର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଶିକ୍ଷାବିତ୍ ହେମନ୍ତ କୁମାର ପ୍ରଧାନ ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।